ବହୁ ଦିନର ପ୍ରତୀକ୍ଷା ପରେ ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଆଗ୍ରାହାଟ ପଞ୍ଚାୟତ କୁଜିବର ଗ୍ରାମ ନିକଟ ଗନ୍ଧ ନଦୀ ନାଳ ଉପରେ ତାଳପଡ଼ା ଚେକ୍ ଡ୍ୟାମ୍ର ଶୁଭ ଉଦ୍ଘାଟନ ହୋଇଛି। ଏହି ଉଦ୍ଘାଟନ ଉତ୍ସବରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେଇ ଡ୍ୟାମ୍ର ଉଦ୍ଘାଟନ କରିଛନ୍ତି। ଦୀର୍ଘ ବର୍ଷ ଧରି ଏହି ଅଞ୍ଚଳର ଚାଷୀମାନେ ଚାଷ ପାଇଁ ଜଳ ନ ପାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ ଗ୍ରାମବାସୀ ଏଠାରେ ଏକ ଡ୍ୟାମ୍ ନିର୍ମାଣ ପାଇଁ ଦାବି ରଖିଛନ୍ତି, ଯାହା ଆଜି ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ ହୋଇ କାର୍ଯ୍ୟକ୍ଷମ ହୋଇଛି। 72.94 ଲକ୍ଷ ବ୍ୟୟ ଅଟକଳରେ ନିର୍ମିତ ଏହି ଡ୍ୟାମ୍ ଦ୍ୱାରା 36 ହେକ୍ଟର ଚାଷ ଜମିରେ ପାଣି ପହଞ୍ଚିବା ସହିତ ଘରୋଇ ବ୍ୟବହାର ଏବଂ ଜୀବଜନ୍ତୁଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ ହେବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ପ୍ରଶାସନ, ବିଭାଗୀୟ ଅଧିକାରୀଙ୍କ ସହିତ ବହୁ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
କୁଜିବର ତାଳପଦାରେ, ଆଗ୍ରାହାଟ ପଞ୍ଚାୟତ କୁଜିବର ତାଳପଦାରେ ଆଜି ଚେକ୍ ଡ୍ୟାମ୍ଟି ଉଦ୍ଘାଟନ କରାଯାଇଛି। ପାଖାପାଖି 72 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱରେ ଏହି କାର୍ଯ୍ୟଟି ସମ୍ପାଦନ କରିଛନ୍ତି minor irrigation department. Minor irrigation ଡିପାର୍ଟମେଣ୍ଟର superintendent engineer, ତାଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, SDO, JE, ସମସ୍ତ ଅଫିସିଆଲ୍ସ ମାନେ ଆଜି ଏଠି ଉପସ୍ଥିତ ଅଛନ୍ତି। ତା ସହିତ ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକର ଭାଇସ୍ ଚେୟାରମ୍ୟାନ୍, ଆମର ଜିଲ୍ଲା ପରିଷଦ, ଏ ଅଞ୍ଚଳର ଆଗ୍ରାହାଟ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟା, ସମସ୍ତ ଆମର ୱାର୍ଡ ମେମ୍ବର୍ସ ମାନେ ସମସ୍ତେ ଆଜି ଆମେ ଏଠି ଏକତ୍ରିତ ହେଇଛୁ। ବହୁତ ସଂଖ୍ୟାରେ ଆପଣ ଦେଖିପାରୁଥିବେ, ମୋର ଗୁରୁଜନ ମାନେ, ମୋର ମା ମାନେ, ଭାଇ ଭଉଣୀ ମାନେ ଆଜି ଏହି ଉଦ୍ଘାଟନୀ ଉତ୍ସବରେ ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କର ମୁହଁରେ ଆମେ ଆଜି ହସ ଦେଖିବା ପାଇଁ ପାଇଛୁ। ଦୀର୍ଘ ଦିନର ପ୍ରସ୍ତାବ, 3 ବର୍ଷ ତଳେ, ମୁଁ କୃତଜ୍ଞତା ଦେବି ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ, ଯାହାଙ୍କୁ ଆଜି ବି ବିଧାୟକ ହିସାବରେ ଗ୍ରହଣ କରେ। ତ ସେ ନିଜେ ଆପଣ ଦେଖିବେ, ଆଜି ତ ଆମେ କିଛି ବାଟ ଗାଡ଼ିରେ ଆସିପାରିଛୁ, କିନ୍ତୁ ଆଗରୁ ଏଠି ଯାତାୟାତର ସୁବିଧା ନଥିଲା। ସେ ଯେଉଁ ରେଲୱେ ଲାଇନ୍ ଆପଣ ଦେଖୁଛନ୍ତି, ସେ ରେଲୱେ ଲାଇନ୍ ପଟେ ନିଜେ ଡକ୍ଟର ପ୍ରଭାତ ବିଶ୍ୱାଳ ସମସ୍ତ ଅଫିସିଆଲ୍ସ ମାନଙ୍କୁ ନେଇ ଆସିକି କଳ୍ପନା କରିଥିଲେ କୋଉଭଳି ଭାବରେ ଗୋଟେ ଆମେ ଚେକ୍ ଡ୍ୟାମ୍ କରିପାରିବା। ଚେକ୍ ଡ୍ୟାମ୍ ଜରିଆରେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଇ କୁଜିବର ତାଳପଦା ଚେକ୍ ଡ୍ୟାମ୍ ସହାୟତାରେ 36 ହେକ୍ଟର ଚାଷ ଜମିକୁ ଆମେ ପାଣି ଯୋଗାଇ ଦେଇପାରିବା।
ଏଟା ତାଳପଡ଼ା ଚେକ୍ ଡ୍ୟାମ୍ଟା ଗନ୍ଧ ନଦୀ ନାଳ ଉପରେ ହେଇଛି। ଏଇଟା ମିନିମମ୍ କଷ୍ଟ ଥିଲା 72.94 lakhs। ଆଉ ଏହାଦ୍ୱାରା ଆମର ଡାଇରେକ୍ଟ ଇରିଗେସନ୍, ଫ୍ଲୋ ଇରିଗେସନ୍, ଯେଉଁଟା ଏସ୍ ମାନେ MIP ଗୋଟେ ପ୍ରୋଜେକ୍ଟ ଯେଉଁଗୁଡ଼ା କରାଯାଏ, ବଡ଼ ବଡ଼ ପ୍ରୋଜେକ୍ଟ, ଯେମିତି ନିହାତି ପାଣି ମାଡ଼ିବ, ସେଇଭଳିଆ ପ୍ରୋଜେକ୍ଟ ଏଇଟା ହେଇପାରିଛି। ଆଉ 34 ହେକ୍ଟର ଆଇକଟ୍ ଖରିଫ ସିଜନରେ ସେମାନେ ନିହାତି ପାଇବେ ଆଉ ରବିରେ ବି ସେମାନେ ପାଇପାରିବେ। ଆଉ ଏଇଟା ଆମ ଏହାଦ୍ୱାରା ଆମର ଗ୍ରାଉଣ୍ଡ ୱାଟର ରିଚାର୍ଜ ହେବ। ଆଉ ସେକେଣ୍ଡ ହେଉଛି ଆମ ଡୋମେଷ୍ଟିକ୍ ଆନିମଲ୍ସ ଆଉ କି ଡୋମେଷ୍ଟିକ୍ ୟୁଜ୍ ପାଇଁ ବି ଆମେ ୟୁଜ୍ କରିପାରିବା। ଆଉ ଆମର ଯେଉଁ ପାଣିଟାକୁ ରିଜର୍ଭ ହେଇକି ରହିବ।
ଚୌଦ୍ୱାରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।